ଭୂମଧ୍ୟସାଗରରେ ବୋଟ୍ ଦୁର୍ଘଟଣା, 96 ଜଣଙ୍କର ମୃତ୍ୟୁ ଘଟିଛି। ଲିବ୍ୟାରୁ ଶରଣାର୍ଥୀଙ୍କୁ ନେଇ ଯାଉଥିବା ଏକ ବୋଟ୍ ଭୂମଧ୍ୟସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 96 ଜଣଙ୍କର ମୃତ୍ୟୁ ହୋଇଥିବା ଜାତିସଂଘର ଶରଣାର୍ଥୀ ଉଚ୍ଚାୟୁକ୍ତ ଫିଲିପୋ ଗ୍ରାଣ୍ଡି ସୂଚନା ଦେଇଛନ୍ତି। ସେଠାରେ ଫସି ରହିଥିବା ମାତ୍ର ଚାରି ଜଣଙ୍କୁ ଏକ କମର୍ସିଆଲ ଟ୍ୟାଙ୍କ ଆଲେଗ୍ରିନା 1 ଉଦ୍ଧାର କରିଛି। ଡକ୍ଟର୍ସ ୱିଦାଉଟ୍ ବର୍ଡର୍ସ ଚାରିଟିର କହିବା ଅନୁସାରେ ଡଙ୍ଗାରେ ଶତାଧିକ ଲୋକ ଯାତ୍ରା କରୁଥିଲେ। କ୍ଷମତାଠାରୁ ଅଧିକ ଯାତ୍ରୀ ନେଇ ଯାଉଥିବାରୁ ଭାରସାମ୍ୟ ହରାଇ ସମୁଦ୍ର ମଝିରେ ଏହି ବୋଟ୍ଟି ବୁଡ଼ି ଯାଇଥିବା କୁହାଯାଉଛି। ତେବେ ଡଙ୍ଗା ବୁଡ଼ିବା ବାବଦରେ ଫିଲିପୋ ରବିବାର ଏକ ଟ୍ୱିଟ୍ କରିଥିଲେ। ୟୁକ୍ରେନର ପ୍ରାୟ 40 ଲକ୍ଷ ଶରଣାର୍ଥୀଙ୍କୁ ୟୁରୋପ ଆଶ୍ରୟ ଦେଇଛି। ଅନ୍ୟ ପ୍ରବାସୀ ଓ ଶରଣାର୍ଥୀଙ୍କ କ୍ଷେତ୍ରରେ ତାହା କିପରି ଲାଗୁ ହୋଇପାରିବ, ସେ ଉପରେ ମଧ୍ୟ ଚିନ୍ତା କରିବା ଜରୁରୀ ବୋଲି ସେ କହିଛନ୍ତି। ତେବେ ଜାତିସଂଘର ସୂଚନା ଅନୁସାରେ ଏହି ଦୁର୍ଘଟଣା ପୂର୍ବରୁ ଚଳିତ ବର୍ଷ ଭୂମଧ୍ୟସାଗରରେ 367 ଶରଣାର୍ଥୀଙ୍କର ଜୀବନ ଯାଇଛି। 2021ରେ ଏହି ସଂଖ୍ୟା 2048 ଥିବା ଜାତିସଂଘର ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। Bureau report, Odisha Bhaskar.